ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ତମେ ଅର୍ଜେଣ୍ଟଲି ଆସିକି ହୋଟେଲ ସାଫାୟାରରେ ପହଞ୍ଚ।
କ'ଣ କହିଲ? ହୋଟେଲ ସାଫିୟର? ହେଲେ କାହିଁକି?
ରାନୀ, ରାନୀ, ଲିସେନ୍, ଏତେ ସବୁ କହିବା ପାଇଁ ଏନେ ସମୟ ନାହିଁ। ତମେ ଖାଲି ଏତିକି ଶୁଣ, ତମର ଆଜି ଏନଗେଜମେଣ୍ଟ ଆଣ୍ଡ ସେ ଆସି ଏଠି ଆଉ ଗୋଟେ ଲେଡି ସହିତ, ସେ ଏଠି ଆଉ ଜଣେ ଲେଡି ସହିତ ଅଛନ୍ତି।
What do you mean? ତମେ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛ?
ମୁଁ ତାକୁ ଦେଖିଛି, ସେ ବହୁତ ସୁନ୍ଦର। ଏନଗେଜମେଣ୍ଟ ପରେ ତମେ ତ ମୋତେ ପୁରାପୁରି ଭୁଲିଯିବ।
ଓ ଗଡ୍, ଏଇ ସାମାନ୍ୟ କଥାକୁ ନେଇ ତମେ ଏତେ ଟେନ୍ସ ଅଛ? ତମେ ଜେଲସ୍ କରୁଛ ତମେ ରାନୀକି? ଏ ଯା, ଏମିତି କେତେ ରାନୀ ଆସିଲେଣି ଆଉ କେତେ ରାନୀ ଗଲେଣି, ହେଲେ ଆମେ ଦୁଇ ଜଣ ଯୋଉଠି ଥିଲେ ଏବେ ବି ସେଇଠି ଅଛେ ନା? ଦେଖ ଯା, ଏବେ ପ୍ରେଜେଣ୍ଟ ସିଚୁଏସନରେ ରାନୀ ଆମ ପାଇଁ ନିହାତି ନିଡି। ତମେ ବୁଝିପାରୁଛ ନା what I am saying? ଏ ଯା, ତମେ ଆଉ ମୁଁ ସବୁବେଳେ ଏକ, କେହି ରାନୀ ଆମକୁ ଅଲଗା କରିପାରିବେନି। Nobody else. ଛାଡ଼, ଆଜି ମୋର ଏନଗେଜମେଣ୍ଟ ଡେ, ଡେରି ହେଲେ ଦିଦି ମୋ ଉପରେ ବିରକ୍ତ ହେବ। So come on, let's enjoy.
ଏ ରାଘବ ବାବୁ ଏତେ ନୀଚ, ଏତେ ଛୋଟ ଲୋକ। ଯଦି ୟାଙ୍କ ପାଖରେ ଏମିତି ଗୋଟେ ଲେଡି ଅଛି, ତାହେଲେ ଏ ରାନୀକୁ ବାହା ହେଉଛନ୍ତି କାହିଁକି? କ'ଣ ରାନୀ ୟାଙ୍କର କେବଳ କିଛି ଦିନର ଆବଶ୍ୟକତା, ନିଡି? ନା, ଏବେ ତମେ ଯାହା ବି କର ରାଘବ ବାବୁ, ମୁଁ ତମକୁ ରାନୀଙ୍କ ଜୀବନ ସହିତ ଖେଳିବାକୁ କେବେ ବି ଦେବିନି। ମୁଁ ରାନୀଙ୍କ ସହିତ ଥିଲି ଆଉ ଅଛି, ଆଉ ମୁଁ ଥାଉ ଥାଉ ତମ ବାହାଘର ମୁଁ ରାନୀଙ୍କ ସହିତ କେବେ ବି ହେବାକୁ ଦେବିନି, କେବେ ନୁହେଁ।
ରାନୀ।
ହଁ ମା, କୁହ। କ'ଣ ହେଲା ମା? ମୁହଁ କାହିଁକି ଶୁଖେଇଛ? ମା, କ'ଣ ହେଇଛି?
ପ୍ରତିଦିନ ପୂଜା କଲାବେଳେ ଆଉ ଆଳତି ବେଳେ ମୁଁ ଠାକୁରଙ୍କ ପାଖରେ ତମମାନଙ୍କର ମଙ୍ଗଳ ପାଇଁ କିଛି ନା କିଛି ମାଗିଥାଏ, ଯେମିତିକି ତମମାନେ ଭଲରେ ରୁହ, ଖୁସିରେ ରୁହ, ତମ ଭବିଷ୍ୟତ ଉଜ୍ଜଳ ହଉ, ତମେ ଆଗକୁ ବଢ଼, ତମେ ଯାହା ଚାହୁଁଛ ତମର ସବୁ ଇଚ୍ଛା ପୂରଣ ହଉ, ଏମିତି ଅନେକ କିଛି। କିନ୍ତୁ ଆଜି ମୁଁ ତୋ ଇଚ୍ଛା ବିରୁଦ୍ଧରେ ଠାକୁରଙ୍କ ପାଖରେ କିଛି ମାଗିଛି ମା। ମୁଁ କହିଲି, ହେ ପ୍ରଭୁ, ରାନୀର ଏନଗେଜମେଣ୍ଟ ଆଜି ଭାଙ୍ଗି ଦିଅ।
ମା, ସେମିତି କିଛି ବି ହବନି।
ଏମିତି କେମିତି ହବନି ଯେ? ଠାକୁର କ'ଣ ଖାଲିଟାରେ ଆମ ଘରେ ବସିଛନ୍ତି? ସେ କ'ଣ ମୋ ଡାକ ଶୁଣିବେନି? ତୁ ଦେଖିବୁ ରାନୀ, ଆଜି ତୋର ଏନଗେଜମେଣ୍ଟ ନିଶ୍ଚୟ ଭାଙ୍ଗିଯିବ।
ମା।
ହଁ, ଦୁନିଆର ପ୍ରଥମ ମା ମୁଁ, ଯିଏକି ନିଜ ଝିଅର ଏନଗେଜମେଣ୍ଟ ଭାଙ୍ଗିବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୁଁ ଭଲ ଭାବେ ଜାଣିଛି ମୋ ଜଗା ମୋ ଡାକ ନିଶ୍ଚୟ ଶୁଣିବ। କାହିଁକି ଜାଣିଛୁ?
କାହିଁକି?
କାହିଁକି ନା ଆଜି ମାନସିକ ରଖିକି ମୁଁ ଠାକୁରଙ୍କ ପାଖରେ ଆଳତି କଲାବେଳେ ଜଗନ୍ନାଥଙ୍କ ମସ୍ତକରୁ ଫୁଲ ଆପେ ଆପେ ଆସି ମୋ ହାତରେ ପଡ଼ିଥିଲା। ମା, ମୋ ରାଣ ଖାଇ କହୁଛି, ମୁଁ ମିଛ କହୁନି। କାହିଁକି ନା ସେ ଫୁଲ ଆସି ମୋ ହାତରେ ଯେତେବେଳେ ଆପେ ଆପେ ପଡ଼ିଲା, ମୋତେ ଲାଗିଲା ସେ ଯେମିତି ମୋ ପାଇଁ ଆଶୀର୍ବାଦ। ମୋ ଜଗା ମୋ ଡାକ ଶୁଣିଛି ମା। ମୋତେ କ୍ଷମା କରିଦେବୁ ରାନୀ, ଆଜି ତୋର ଏନଗେଜମେଣ୍ଟ ତ ନିଶ୍ଚୟ ଭାଙ୍ଗିବ, କାହିଁକି ନା ଏମିତି କିଛି ଗୋଟେ ହବ।
ଯୋଉଥିରେ କି ତୋର ଏ ପ୍ରସ୍ତାବ ସବୁଦିନ ପାଇଁ ଭାଙ୍ଗିଯିବ।
କ'ଣ କରିବି? ମୁଁ ଯଦି ଏଠୁ ଚାଲିଯିବି ଆଉ ରାଘବ ବାବୁ ସେ ଭିତରେ ବାହାରିଯିବେ, ତାହେଲେ ମୁଁ ଆଉ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିପାରିବିନି। ସେଦିନ ସେ ଲେଡ଼ି ମୋ ପାଖରୁ ଖସିଯାଇ ବହୁତ ବଡ଼ ସୁଯୋଗ ହାତ ଛଡ଼ା ହେଇଗଲା, କିନ୍ତୁ ଆଜି ମୁଁ ଏ ଚାନ୍ସ ଛାଡ଼ିପାରିବିନି। କିନ୍ତୁ କ'ଣ କରିବି, କ'ଣ କରିବି? ରାନୀ।
ହ୍ୟାଲୋ।
ହ୍ୟାଲୋ, ହଁ ରାନୀ, କ'ଣ କରୁଛ? ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ତୁମେ ଅର୍ଜେଣ୍ଟଲି ଆସିକି ହୋଟେଲ ସାଫାୟାରରେ ପହଞ୍ଚ।
କ'ଣ କହିଲ? ହୋଟେଲ ସାଫିୟର? ହେଲେ କାହିଁକି?
ରାନୀ, ଲିସେନ୍, ଏତେ ସବୁ କହିବା ପାଇଁ ଏନେ ସମୟ ନାହିଁ। ତୁମେ ଖାଲି ଏତିକି ଶୁଣ, ତୁମର ଆଜି ଏନଗେଜମେଣ୍ଟ ଆଣ୍ଡ ସେ ଆସି ଏଠି ଆଉ ଗୋଟେ ଲେଡ଼ି ସହିତ, ସେ ଏଠି ଆଉ ଜଣେ ଲେଡ଼ି ସହିତ ଅଛନ୍ତି। ଆଣ୍ଡ you know, ତୁମେ ଜାଣିଛ ସେ ଲେଡ଼ିକୁ କ'ଣ ଡାକୁଛନ୍ତି? ଜାନ୍।
ତମେ କ'ଣ କହୁଛ ରାଜ? ମୁଁ ତମ କଥା କିଛି ବି ବୁଝିପାରୁନି।
ଦେଖ ରାନୀ, ହୋଟେଲ ବୁକ୍ କରି କପଲ୍ ରୁମ୍ ଭିତରେ କ'ଣ କରନ୍ତି ତୁମକୁ ସେଟା ମୋତେ ବୁଝେଇବାକୁ ପଡ଼ିବନି। I Hope ତୁମେ ଜାଣିଥିବ ଏସବୁ। ତେଣୁ ତୁମେ ଟାଇମ୍ ୱେଷ୍ଟ ନ କରି ଯେତେ ଶୀଘ୍ର ପାରୁଛ ଏଠିକି ଚାଲି ଆସ, ମୁଁ ୱେଟ୍ କରିଛି।
ରାଜ, ତମେ ମୋତେ କ'ଣ କହୁଛ? ତମ ଭଏସ୍ ମୋତେ କ୍ଲିଅର ଶୁଭାଯାଉନି, ତମ ଭଏସ୍ କଟୁଛି ରାଜ।
ମାନେ ମୁଁ ସେତେବେଳୁ ତୁମକୁ ଏତେ କଥା କହିସାରିଲିଣି ଆଣ୍ଡ ତୁମେ ମୋ କଥା କିଛି ବି ଶୁଣୁନ, କିନ୍ତୁ ତୁମ କଥା ତ ମୋତେ କ୍ଲିଅରଲି ଶୁଣାଯାଉଛି। ଦେଖ ରାନୀ, ମୁଁ ଏତିକି କହୁଥିଲି କି ତମେ ଯେଉଁ ରାଘବ ବାବୁଙ୍କୁ ବାହା ହେବାକୁ ଯାଉଛ ସେ ଜଣେ ଚିଟର। ବାହା ହେବା ନାଁରେ ସେ ତୁମକୁ ଧୋକା ଦେଉଛନ୍ତି। ଆଉ ଆଜି ଭଳି ଦିନରେ ସେଇଠି ହୋଟେଲରେ ରୁମ୍ ଭିତରେ ଆଉ ଗୋଟେ ଲେଡ଼ି ସହିତ ଅଛନ୍ତି।
ରାଜ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି, କିଛି ବି ଶୁଣାଯାଉନି ମୋତେ।
ରାନୀ, ମୁଁ ତୁମକୁ କେତେ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି ଆଉ ତମେ ମୋତେ କହୁଛ କି ତୁମକୁ କିଛି ଶୁଣାଯାଉନି।
ଦେଖ ରାଜ, ରାକ୍ଷୀକୁ ଗିଫ୍ଟ ପ୍ୟାକ୍ କରିବା ପାଇଁ ହେଲ୍ପ ଦରକାର, ଆଉ ମୁଁ ତାକୁ ଯାଇ ହେଲ୍ପ କରିବି। ମୁଁ ଏବେ ଫୋନ୍ ରଖୁଛି।
ରାନୀ, ମୋ କଥା ଶୁଣ ପ୍ଲିଜ୍, ଫୋନ୍ କାଟନି please, please, it's important. Rani.
Bye Raj.
କ'ଣ କରିବି ଏବେ? ହଁ, ବାପାଙ୍କୁ କଲ୍ ଲଗେଇବି।
ଆରେ ତମମାନଙ୍କର ସଜାସଜି କାମ କେତେବେଳେ ସରିବ? ଜଲ୍ଦି ଜଲ୍ଦି ହାତ ଚଲାଅ, କୌଣସି ଜାଗା ଯେମିତି ଖାଲି ନ ରୁହେ। ହଁ, ଏ ସହରର କିଛି ସିଲେକ୍ଟେଡ୍ ରିଚ୍ ପିପୁଲଙ୍କୁ ମୁଁ ଆଜି ଇନଭାଇଟ୍ କରିଛି, ସୋ ଜଲ୍ଦି ଜଲ୍ଦି କାମ ସାର। ତମେ ଠିକ୍ ସମୟରେ ଆସିଲ କୈଳାସ, ମୋର ତମ ସହିତ କିଛି କଥା ଥିଲା। କୈଳାସ, ଆଗେ ମୋ କଥାଟା ଶୁଣିନିଅ, ତାପରେ ଆଉ କାହା ସହିତ କଥା ହେବ।
ତମ ସୁପୁତ୍ରର ଫୋନ୍ ଆସିଛି, ରାଜର। ମୁଁ ତା ଫୋନ୍କୁ କ'ଣ ୱେଟିଂରେ ରଖିଦେବି ନା କ'ଣ?
ହଁ, ଠିକ୍ ଅଛି, ଠିକ୍ ଅଛି, ତମେ ଶୀଘ୍ର ଫୋନ୍ ରିସିଭ୍ କର, ନହେଲେ କଟିଯିବ।
ହଁ, ରାଜ, ତୁ ଠିକ୍ ସମୟରେ ଯାହା ହଉ ଫୋନ୍ କରିଛୁ। ତୁ ଶୁଣୁ।
ଆଗେ ତମେ ମୋ କଥା ଶୁଣ ବାପା, it's urgent. ଆଉ ଲେଟ୍ ନ କରି ତମେ ହୋଟେଲ ସାଫାୟାରକୁ ଜଲ୍ଦି ଚାଲି ଆସ।
କ'ଣ ହେଇଛି ରାଜ? ତୁ ହୋଟେଲ ସାଫାୟାର ଯିବା ପାଇଁ କାହିଁ କହୁଛୁ?
କ'ଣ ହେଇଛି ବାପା?
ରାଜ, ରାଜ, କ'ଣ ହେଇଛି ମୋତେ କହୁନୁ କାହିଁକି?
ବାପା, ତୁମକୁ ସବୁ କଥା ଫୋନ୍ରେ କହିବା ପାଇଁ ଆଉ ସମୟ ନାହିଁ। ଯେତେ ଶୀଘ୍ର ପାରୁଛ ଏଠିକି ଚାଲି ଆସ। ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ। Please be serious.
ହଉ ହଉ, ତୁ ଜମା ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ହେଲା? ହଁ।
କ'ଣ ହେଇଛି ରାଜର? କ'ଣ କହିଲା ସେ? ସେ ଠିକ୍ ଅଛି ତ?
କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ହୋଟେଲ ସାଫାୟାରରେ, ସାଙ୍ଗେ ସାଙ୍ଗେ ଯିବାକୁ କହୁଛି।
ତ ଚାଲ ନା, ଚାଲ, ଜଲ୍ଦି ଚାଲ। ଅପେକ୍ଷା କରୁଛ କ'ଣ ପାଇଁ? ଚାଲ, ମୁଁ ବି ଯିବି।
ତମେ ଯିବ? ହଉ ଚାଲ।
ଆଚ୍ଛା ପ୍ରୀତି, ରାଜ ଭାଇଙ୍କର ଯଦି ଆକ୍ସିଡେଣ୍ଟ ହେଇଯାଇଥିବ ତାହେଲେ ଆଜିର ଏନଗେଜମେଣ୍ଟ ପ୍ଲାନ୍ଟା ପୁରା କ୍ୟାନସଲ୍ ନା? ଆଁ?
ତମ ମୁଣ୍ଡ ଖରାପ ହେଇଗଲାଣି? ତମ ପାଟିରୁ କେତେବେଳେ କ'ଣ ଭଲ କଥା ବାହାରେନି।
ଆରେ କି କଥା, ମୋ ଉପରେ କାହିଁ ରାଗୁଛ କହିଲ? ହଁ, ଆରେ ମୋ କହିବା କଥା ହେଲା, ଯଦି ରାଜ ଭାଇଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ ତାହେଲେ ମା ସେଠି ଏନ୍ଜୟ କରିପାରିବେ ନା? କରିପାରିବେ କି ନାଇଁ ନା? ତାହେଲେ ସବୁ ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିବ ନା? କିଛି ନ ବୁଝିକି ଗେରେ ଗେରେ ହଉଛ।
ଅତ୍ୟଧିକ ଚିନ୍ତା କରିବା ଦରକାର ନାହିଁ। ଭାଇ କ'ଣ ପ୍ରୋବ୍ଲେମରେ ପଡ଼ିଛନ୍ତି ସେ କଥା ଆଗେ ଜାଣିବା ଦରକାର। ଆସ, ଜଲ୍ଦି ଚାଲ।
ଦିଅ, ମୁଁ ବନ୍ଦ ଅଛି।
କ'ଣ ହେଇଛି? ତମେ ଏତେ ଟେନସନରେ ଥିଲା ଭଳି ଜଣାପଡ଼ୁଛ।
ଟେନସନ୍ ପୁଣି ମୁଁ?
ଲିସନ୍ ରାଘବ, ତମେ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ତମ ମୁହଁରୁ ଜଣାପଡ଼ିଯାଉଛି। ତମେ ବି ସେୟା ଭାବୁଛ ଯାହା ମୁଁ ରାଜ ବିଷୟରେ ଭାବୁଛି।
ତମେ ରାଜ ବିଷୟରେ କାହିଁକି ଏତେ ଚିନ୍ତା କରୁଛ?
ଏଇଥିପାଇଁ ଭାବୁଛି ଯେ କାରଣ ରାଜ ହେଉଛି ରାନୀର ପ୍ରଥମ ପ୍ରେମିକ। ଯଦି ଆମେ ତାକୁ ରାସ୍ତାରୁ ହଟେଇଦେବା ତାହେଲେ?
What nonsense! ରାଜ ଆଉ ରାନୀଙ୍କ ଭିତରେ ସେ ପ୍ରେମ ଫ୍ରେମ କିଛି ବି ନାହିଁ। ହଁ, ଏକଥା କିନ୍ତୁ ସତ, ରାଜ ହେଉଛି ରାନୀଙ୍କର first male friend.
Male friend ନା ବୟଫ୍ରେଣ୍ଡ? କ'ଣ ହେଲା, ଚୁପ୍ ହେଇଗଲ ଯେ?
ନାଇଁ ମାଧୁରୀ, ନାଇଁ। ତମେ ଯାହା ଭାବୁଛ କଥାଟା ସେୟା ନୁହଁ। ବଟ୍ ୟେସ୍, ଏଇ କିଛି ଦିନ ହବ ସେମାନଙ୍କ ମିଳାମିଶା ଟିକେ ବଢ଼ିଯାଇଛି।
ଏକ୍ଜାକ୍ଟଲି, ତମେ ସେଇ କଥା ପାଇଁ ଡରୁଛ ନା?
ନାଇଁ ମାଧୁରୀ, ନାଇଁ। ଆଜି ଯାଏ ତମେ ରାଘବକୁ ଚିହ୍ନି ପାରିଲ। ଇଏ ଟେନସନ, ଭୟ ଏସବୁ ରାଘବର ଜାତକରେ ନାହିଁ, ବୁଝିଲା?
ଲିସନ୍ ଜାନ, ବର୍ତ୍ତମାନ ପାଇଁ ମୁଁ ତମକୁ ଖାଲି ଏତିକି କହିବି, ତମ ମୁଣ୍ଡରେ ଏବେ ଯାହା ବି ଟେନସନ୍ ଚାଲିଛି ସେ ସବୁକୁ କାଢ଼ିକି ଫୋପାଡ଼ି ଦିଅ। ଆଜି ତମର ଏନଗେଜମେଣ୍ଟ, ଆଉ 10-15 ଦିନ ଭିତରେ ତମ ବାହାଘର ବି ହେଇଯିବ। ଆଉ ତାପରେ ଅସଲ ରାଘବକୁ ସାମ୍ନାକୁ ନେଇ ଆସ। ସେତେବେଳେ ରାଜ ପାଖରେ ରାନୀକୁ ବଞ୍ଚିବା ପାଇଁ ଆଉ କୌଣସି ଚାନ୍ସ ବି ନଥିବ, କାରଣ ସେତେବେଳେ ନା ରହିବ ରାନୀ, ନା ରହିବ ତାର ପ୍ରେମ କାହାଣୀ।
I love you, Jan. I love you.
I love you too, Raghav.
Cool down ମା, କୁଲ୍ ଡାଉନ୍।
ୱାଓ, ଏ ହୋଟେଲଟା କ'ଣ ହେଇଛି ମ, ହନିମୁନ୍ ପାଇଁ ଏକଦମ ଝକାସ।
କୈଳାସ, କ'ଣ କରୁଛ? ରାଜ କଲ୍ ରିସିଭ୍ କଲା କି ନାହିଁ?
ଆରେ ରିଙ୍ଗ ହେଉଛି ପରା, ସେ ଏଇଠି କେଉଁଠି ଥିବ।
ଏଇଠି କୋଉଠି ଥିବ? କାଇଁ, କୋଉଠି ବି ତ ନଜରରେ ପଡୁନି।
ହଁ, ହ୍ୟାଲୋ ରାଜ, ଆମେ ସମସ୍ତେ ଆସି ପହଞ୍ଚିଗଲୁଣି, ତୁ କେଉଁଠି ଅଛୁ? କ'ଣ ହେଲା, ମୋ ପାଖରେ ଅଛୁ? କାଇଁ?
ହେଇ ଦେଖ ମା, ଭାଇ।
ଆରେ ବିగ్ ବ୍ରଦର, କ'ଣ ହେଇଛି? କି ପ୍ରୋବ୍ଲେମ୍ ହେଇଛି ତମର?
ରାଜ, ରାଜ, ତୁ ଠିକ୍ ଅଛୁ ତ?
ହଁ ମା, ମୁଁ ଏକଦମ ଠିକ୍ ଅଛି।
ରାଜ, ଏତେ ଅର୍ଜେଣ୍ଟଲି କ'ଣ ପାଇଁ ଡାକିଲୁ? କ'ଣ ହେଇଛି?
ଛାଡ଼, ଆସ ମୋ ସାଙ୍ଗରେ।
ରାଜ, କ'ଣ ହେଇଛି ଆଗେ କହ, ଏତେ ସସ୍ପେନ୍ସ ବଢ଼ଉଛୁ କାହିଁକି? ତୋ କଥା ଶୁଣି ମତେ ବହୁତ ବ୍ୟସ୍ତ ଲାଗୁଛି।
ମା, ମୁଁ ତୁମକୁ ସବୁ କଥା କହିବି, କିନ୍ତୁ ପ୍ଲିଜ୍ କିଛି ସମୟ ପାଇଁ ଆଟଲିଷ୍ଟ ଟିକେ ସାଇଲେଣ୍ଟ ରୁହ।
ରାଜ, ତୋ କଥା ଶୁଣି ଆକ୍ଚୁଆଲି ମତେ ବହୁତ ଡର ଲାଗିଲାଣି। ପ୍ଲିଜ କହ କ'ଣ ହେଇଛି।
ମା, ରାଘବ ବାବୁଙ୍କ ସହିତ ରାନୀଙ୍କ ଏନଗେଜମେଣ୍ଟ ହେଇପାରିବନି। ତମେ ସେ ଏନଗେଜମେଣ୍ଟ ଭାଙ୍ଗିଦିଅ।
ତୁ ଏମିତି କାହିଁକି କହୁଛୁ ରାଜ? ସେ ଦି ଜଣଙ୍କର ଏନଗେଜମେଣ୍ଟ ଭାଙ୍ଗିଦେବି କାହିଁକି?
ମା, ସେ ଦି ଜଣଙ୍କ ଭିତରେ ବହୁତ ଏଜ୍ ଡିଫରେନ୍ସ ଅଛି ବୋଲି ମୁଁ ଏସବୁ କହୁନି।
ରାଜ, କାରଣ ଯାହା ହଉ ନା କାହିଁକି, ରାନୀ ନିଜେ ଏ ବାହାଘର ପାଇଁ ରାଜି ହେଇଛି।
ହଁ, ସେ ନିଜେ ରାଜି ହେଇଛନ୍ତି, କାରଣ ସେ ରାଘବ ବାବୁଙ୍କର ଅସଲ ଚେହେରା ଦେଖିନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଭଲ ଭାବରେ ଚିହ୍ନି ସାରିଲିଣି। ସେ ଆଦୌ ଭଲ ଲୋକ ନୁହନ୍ତି।
ମୁଁ ତୋ କଥାରେ ଏକଦମ ଏକମତ। ଆରେ ସେ ପିଲା ଆଜି ପର୍ଯ୍ୟନ୍ତ କେବେ କାହାକୁ ପଜିଟିଭ ଭାଇବ୍ ଦେଇନି। କ'ଣ? ଆରେ ତାର ଆଟିଚ୍ୟୁଡ୍ ଆଉ ୱେ ଅଫ୍ ଟକିଂ ମୋତେ ଜମା ପସନ୍ଦ ନୁହଁ।
କୈଳାସ, ବହୁତ ହେଇଗଲା, ବହୁତ କହିଗଲ ମୋ ଭାଇ ନାଁରେ। ପ୍ଲିଜ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ହଁ, ଆଜି ପର୍ଯ୍ୟନ୍ତ ତମ କଥାରେ ମୁଁ ଚୁପ୍ ରହି ଆସିଛି, ହେଲେ ଆଜି ଦେଖ ରାଜ ମୁହଁ ଖୋଲିଲା। ତମେ କେତେ ଜଣଙ୍କର ମୁହଁକୁ ବନ୍ଦ କରିବ?
କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ ରାଜ। ତୁ ରାଘବକୁ ଯାହା ଭାବୁଛୁ ସେ ସେୟା ନୁହେଁ।
ନାଇଁ ମା, ଇଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ନୁହେଁ, ମୁଁ ମୋ ନିଜ ଆଖିରେ ଦେଖିଛି। ମୁଁ ତାଙ୍କୁ ଯାହା ଭାବିଥିଲି ସେ ତାଠୁ ଆହୁରି ନୀଚ ଆଉ ଅଧିକ ଲୋ ଗ୍ରେଡର ଲୋକ। ଛି!
ଭାଇ, କ'ଣ ହେଇଛି ତ କୁହ।
କ'ଣ ହେଇଛି ମା? ମୁଁ କିଛି ଦିନ ହେଲା ରାଘବ ବାବୁଙ୍କୁ ଫଲୋ କରୁଛି, କାହିଁକି ନା ତାଙ୍କ ବିଷୟରେ ମୁଁ କିଛି ସନ୍ଦେହଜନକ କଥା ଶୁଣିବାକୁ ପାଇଲି। ଆଉ ଆଜି ମୁଁ ତାଙ୍କୁ ଫଲୋ କରି କରି ଆସି ଏଇଠି ପହଞ୍ଚିଛି।
ଓହୋ, ତାମାନେ ରାଘବ ମାମୁଁ ଏବେ ସିଆଇଡି ସ୍କାନରରେ? ଆରେ ତମେ ମତେ କାହିଁ ରାଗିକି ଅନଉଛ ଯେ? ଆରେ ବିగ్ ବ୍ରଦର ଯାହା କହୁଛନ୍ତି ମୁଁ ତ ସେୟା କହୁଛି। ରାଜ ଭାଇ, ତୁମେ କହିଲ, କୁହ କୁହ କୁହ।
ବାପା, ଆଜି ରାଘବ ବାବୁଙ୍କର ଏନଗେଜମେଣ୍ଟ ନା? ଯାଆନ୍ତୁ ଦେଖନ୍ତୁ, ରୁମ୍ ନମ୍ବର 106, ସେଇଠି ସେ ଏବେ ଗୋଟେ ଲେଡି ସାଙ୍ଗରେ ଅଛନ୍ତି। ଯାଆନ୍ତୁ।
ନାଇଁ ରାଜ, ରାଘବ ସେମିତି ପିଲା ନୁହଁ। ସେ ଏଇଠି ନଥିବ। ଆରେ ସେ ମୋତେ ରାନୀର ଏନଗେଜମେଣ୍ଟ ରିଙ୍ଗ ଚେଞ୍ଜ କରିବ ବୋଲି କହିକି ଆସିଛି। ସେ ଏଇଠି ତ କେବେ ବି ନଥିବ।
ମା, ତମକୁ ଏବେ କେମିତି ବୁଝେଇବି? ମା, ତମକୁ ସେ ମିଛ କହିକି ଏଠିକି ଆସିଛନ୍ତି, ଆଉ ସେ କାଳେ ଖସିଯିବେ, ସେଇଥିପାଇଁ ମୁଁ ଏଇଠି ରହି ତାଙ୍କ ଉପରେ ନଜର ରଖିଛି। I am ସରି ମା, କିନ୍ତୁ ଯୋଉ ରାଘବ ବାବୁଙ୍କୁ ତମେ ଏତେ ବିଶ୍ୱାସ କରୁଛ, ଏତେ ଭରସା କରୁଛ, ସେଇ ରାଘବ ବାବୁ ତମ ବିଶ୍ୱାସ ଆଉ ଭରସାକୁ ଧୋକା ଦଉଛନ୍ତି, ଧୋକା ଦଉଛନ୍ତି ସେ।
ଏବେ ତ ଟିକେ ଆଖି ଖୋଲ। ଯାହାକୁ ଭାଇ ଭାଇ କହିକିରି ମୁଣ୍ଡରେ ବସେଇକିରି ବୁଲଉନ, ତାର ଅସଲ ଚେହେରାଟା ଦେଖ। ଖାଲିଟାରେ ଦି ଦି ଥର ତାର ଡିଭୋର୍ସ ହେଇଯାଇନି ମ।
ତମେ ପ୍ଲିଜ ଚୁପ୍ ରୁହ ଜୟ, ଚୁପ୍ ରୁହ ଟିକେ। ରାଜ, ଯଦି ତୋର ରାଘବ ସହିତ କିଛି ଇସ୍ୟୁ ଅଛି, ତାହେଲେ ଆମେ ସମସ୍ତେ ଘରେ ଆରାମରେ ବସିକି କଥା ହେଇପାରିଥାନ୍ତେ। ତୁ ସମସ୍ତଙ୍କୁ ଏଠି ଡାକିବାର ମାନେ କ'ଣ? ଆଉ ଯଦି ତୋ କଥା ସତ ହେଇଥାଏ ଆଉ ରାଘବ ସତରେ କୌଣସି ଲେଡି ସହିତ ଏଇଠି ଥାଏ, ତାହେଲେ ମେ ବି ତାର କୌଣସି ବିଜନେସ୍ ମିଟିଂରେ ସେ ଏଇଠିକି ଆସିଥିବ, ନହେଲେ କିଛି ଡିଲ୍ କରୁଥିବ।
ମା, ତମେ ଆଗ ଆସ ତ ମୋ ସାଙ୍ଗରେ। ସେ ଲେଡିକୁ ତମେ ନିଜ ଆଖିରେ ଦେଖିଲା ପରେ ସବୁ ବିଶ୍ୱାସ କରିପାରିବ। ଶୁଣ, ଏଠିକା ଲିଫ୍ଟ କାମ କରୁନି, ଆମକୁ ସିଡ଼ିରେ ଯିବାକୁ ପଡ଼ିବ। ଚାଲ।
ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଏ ରାନୀଙ୍କ ଜୀବନର ପ୍ରଶ୍ନ। କୌଣସି ନଷ୍ଟ ଚରିତ୍ର ବେକରେ ତାଙ୍କୁ ଛନ୍ଦି ଦେଇ ତାଙ୍କ ଜୀବନଟା ବର୍ବାଦ କରିଦେବାଟା ଠିକ୍ ହେବନି। ଆଉ ସବୁ ପରେ ବି ସେ ବାପାଙ୍କ ଫ୍ରେଣ୍ଡ ସୁରେଶ ଅଙ୍କଲଙ୍କ ଝିଅ। ଆସ ମା, ତମେ ନିଜ ଆଖିରେ ଦେଖିଲେ ଜାଣିପାରିବ ରାଘବ ବାବୁ ଆଦୌ ଭଲ ଲୋକ ନୁହନ୍ତି। ଆସ।
ରହ ରାଜ, ତୁ କ'ଣ ସବୁ କହୁଛୁ ତୋ କଥା ମୁଁ ଜମା ବି ବିଶ୍ୱାସ କରିପାରୁନି। ରହ, ମୁଁ ରାଘବକୁ କଲ୍ କରୁଛି। ପ୍ରୀତି, ଫୋନ୍ ଦେ। କୈଳାସ, ଇଏ କ'ଣ କରୁଛ? ମୋ ଫୋନ୍ କାହିଁକି ଟାଣି ନେଲ?
ରାଜ ତମକୁ କ'ଣ କହିଲା କ'ଣ ବୁଝିପାରିଲନି କି? ରାଘବକୁ ରେଡ୍ ହ୍ୟାଣ୍ଡେଡ୍ ଧରିବାକୁ ପଡ଼ିବ।
କୈଳାସ, ଆମେ ତା ରୁମ୍କୁ ଏମିତି କେମିତି ଚାଲି ଯାଇପାରିବା? ସେ ଯେତେବେଳେ ଜାଣିବ ଆମେ ତାକୁ ସନ୍ଦେହ କରୁଛେ, ସେ ମୋ ବିଷୟରେ କ'ଣ ଭାବିବ?
ଆରତି, କଥା ସନ୍ଦେହଟି ନାହିଁ, କଥା ହେଉଛି ରାନୀର ଜୀବନ ଉପରେ, ରାନୀର ଭବିଷ୍ୟତ ଉପରେ। ରାଜ ଯାହା କହୁଛି ଯଦି ତା କଥାଟା ସତ ହେଇଥାଏ ତାହେଲେ ତମେ ବୁଝିପାରୁଛ ତ ତା ସହିତ ରାନୀକୁ ବାହା ଦେବାଟା କେତେ ବଡ଼ କ୍ରାଇମ୍ ହେବ?
ମା, ମା ପ୍ଲିଜ୍ ଥରେ ତ ଭିତରକୁ ଚାଲ, ତମର ସବୁ କନଫ୍ୟୁଜନ କ୍ଲିଅର ହେଇଯିବ। ମୁଁ କହୁଛି ନା, କ'ଣ ମୋ କଥାରେ ତମର ଭରସା ନାହିଁ?
ଦେଖ ଭାଇ, ମା ସବୁବେଳେ କହୁଛନ୍ତି ରାନୀ ଲକି, ତାକୁ ରାଘବ ମାମୁଙ୍କ ଭଳି ହଜବେଣ୍ଡ ମିଳୁଛି। ବଟ୍ ରିଅଲ୍ ଫ୍ୟାକ୍ଟ ହେଉଛି ରାଘବ ମାମୁଙ୍କୁ ରାନୀ ଭଳିଆ ଝିଅ କେବେ ବି ମିଳିବେନି, ଆଣ୍ଡ ସିଏ ପୁଣି ଏଇ ଏଜ୍ରେ। ଆଉ ହଁ, ଏବେ ତ ମୋତେ ବି ଡାଉଟ୍ ଲାଗିଲାଣି ରାଘବ ମାମୁଙ୍କ ସାଙ୍ଗରେ ରୁମ୍ରେ କୋଉ ଲେଡି ଥିବ।
ଚୁପ୍ କର ପ୍ରୀତି। ଆରେ ସୁରେଶ ତମମାନଙ୍କୁ ତା ନିଜ ପିଲାଠୁ ବି ଅଧିକ ସ୍ନେହ ଦେଇଛି, ତମମାନଙ୍କୁ ସେ ବହୁତ କିଛି କରିଛି। ତେଣୁ ରାନୀ ବି ମୋ ପାଇଁ ମୋ ଝିଅ ଭଳିଆ, ତା ସହିତ କୌଣସି ଅନ୍ୟାୟ ହେବାକୁ ମୁଁ କେବେ ବି ଦେବିନି। ବୁଝିପାରିଲ ତମମାନେ?
ମଲା ଆଜି ରାଘବ ମାମୁଁ। ଏତେ ଶୀଘ୍ର ଲୋକଟା ବୋଲ୍ଡ ହେଇଯିବ ମୁଁ କେବେ ବି ଭାବିନଥିଲି।
ଆରମ୍ଭରୁ ଏ ବାହାଘର ମୋର ପସନ୍ଦ ନଥିଲା, କେବଳ ତମ ପାଇଁ ମୁଁ ଚୁପ୍ ଥିଲି, କିନ୍ତୁ ଆଉ ନୁହଁ। ଗୋଟେ କଥା କାନ ଖୋଲିକି ଶୁଣିନିଅ ଆରତି, ଯଦି ରାଘବ ରୁମ୍ରେ କୌଣସି ଲେଡ଼ି ଥାଏ ତାହେଲେ ଏଇ ମୁହୂର୍ତ୍ତରେ ତମେ ସେ ବାହାଘରକୁ ଭାଙ୍ଗିଦେବ। ଆଉ ତମେ ଯଦି ନ ଭାଙ୍ଗ ତାହେଲେ ମୁଁ ଏ ବାହାଘରକୁ ଭାଙ୍ଗିଦେବି।